ନମସ୍କାର। ଜଣେ ଜିଜ୍ଞାସୁ କିଛି ଉପହାର ପୁରସ୍କାର ସହିତ ସଭାରେ ଏକ ପ୍ରଶ୍ନ କଲା, ରାମ ସୀତା କୃଷ୍ଣ ରାଧା ମନ୍ଦିର ମଧ୍ୟରେ ପାର୍ବତୀ କିମ୍ପା ରହିଲେ ମନ୍ଦିର ବାହାରେ? ସାକ୍ଷାତ କେବେ ତାଙ୍କର ହେଉଛି କି ନାହିଁ? ଗାୟକ ମହାଶୟ ଦେବ ପ୍ରାଞ୍ଜଳେ ବୁଝାଇ। କିଛି ଅର୍ଥରାଶି ସହିତ ଯେତେବେଳେ ପ୍ରଦାନ କଲେ ଜଣେ ବ୍ୟକ୍ତି ଏକ ପୌରାଣିକ ପ୍ରଶ୍ନ, ବାସ୍ତବ କଥା। ରାମ ସୀତାରାମ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଏ ସମସ୍ତେ ଏକ ଏକ ମନ୍ଦିରରେ ଯୁଗଳ ଭାବରେ ଔପଚାରିକ ପୂଜା ପାଉଥିବା ବେଳେ ପାର୍ବତୀ କାହିଁକି ଶିବଙ୍କ ମନ୍ଦିର ବାହାରେ ରୁହନ୍ତି? ଏହି ପରିପ୍ରେକ୍ଷୀରେ ଉତ୍ତର ଦେବାକୁ ଯାଇ ମୁଁ ଆପଣମାନଙ୍କୁ କହୁଛି, ଦିନେ ପାର୍ବତୀ ଶିବଙ୍କୁ ପଚାରିଲେ ଯାଇ, ଆପଣଙ୍କ ଠାରୁ ବଡ଼ କିଏ ସେ ଅଛଇ? ଆପଣ ତ ଦେବଦେବ ମହାଦେବ ବୋଲି ସଂସାର ଯାକରେ ନାମ ରହିଛି ତୁମ୍ଭରି। ଆପଣଙ୍କ ଠାରୁ ବଡ଼ ଆଉ କିଏ ଅଛି? କାହାକୁ ଧ୍ୟାନ କରୁଛ ରାତ୍ର ଦିନ ବସି? ତାହା ଶୁଣି ଶିବ କହୁଛନ୍ତି ପାର୍ବତୀକୁ, ତାହା ଶୁଣି ଶିବ କହୁଛନ୍ତି ପାର୍ବତୀକୁ, ସଂସାରର ହର୍ତ୍ତା କର୍ତ୍ତା ଅଟନ୍ତି ଯେ ବିଷ୍ଣୁ, ତାହାଙ୍କ ପାଦରେ ମୋର ସବୁବେଳେ ଲୟ। ପାର୍ବତୀ କହିଲେ ଥରେ ଦେଖାଇଣ ଦିଅ। ପ୍ରଭୁଙ୍କୁ ମୋହର ଏବେ ପଡ଼ିଛି ବିପତ୍ତି। ଶିବ କହିଲେ ସେ ପ୍ରଭୁଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ମୋ ପ୍ରଭୁଙ୍କୁ ବିପତ୍ତି ପଡ଼ିଛି। ପ୍ରଭୁଙ୍କୁ ମୋର ଏବେ ପଡ଼ିଛି ବିପତ୍ତି, ସୀତା ହରି ନେଇଅଛି ଦୁଷ୍ଟ ଲଙ୍କପତି। ସାନୁଜ ଲକ୍ଷ୍ମଣ ସହ ପ୍ରଭୁ ରଘୁପତି ସୀତୟା ମାତାଙ୍କୁ ଏବେ ସେହୁ ଖୋଜୁଛନ୍ତି। ମହାଦେବଙ୍କର ଠାରୁ ଅନୁମତି ନେଇ ପାର୍ବତୀ ଦେବୀ ଚଳିଲେ ପରଖିବା ପାଇଁ। ଏ କଥାକୁ ପରୀକ୍ଷା କରିବା ପାଇଁ ପାର୍ବତୀ ଚଳିଲେ। ରାମ ଲକ୍ଷ୍ମଣ ସୀତାକୁ ଖୋଜୁ ବୁଲୁଛନ୍ତି। ସୀତା ରୂପ ଧରି ଲୁଚି ରହିଲେ ପାର୍ବତୀ। ଲତା ଉହାଡ଼ରେ ରହି ପାର୍ବତୀ ସୁନ୍ଦରୀ ଜୁଇ ଯାଇ ନାନା ଜାତି ଫୁଲଛନ୍ତି ତୋଳି। ମା ପାର୍ବତୀ ସବୁ ଫୁଲ ତୋଳୁଛନ୍ତି। ଏତିକି ବେଳେ ଲକ୍ଷ୍ମଣ ଆସି ଦେଖିଲେ। ଲକ୍ଷ୍ମଣ ଦେଖି କହିଲେ, ଫୁଲ ତୋଳୁଛନ୍ତି, ମାତା ସୀତା ଠାକୁରାଣୀ ଏଠାରେ ଅଛନ୍ତି। ଯେହେତୁ ପାର୍ବତୀ ସୀତାଙ୍କର ଛଦ୍ମବେଶ ଧାରଣ କରିଛନ୍ତି, ଲକ୍ଷ୍ମଣ ସୀତା ବୋଲି ଅନୁମାନ କଲେ। ଶ୍ରୀରାମ କହିଲେ, ଏ ମୋ ସୀତା ନୁହେଁ ଭାଇ, ଆସିଛନ୍ତି ପାର୍ବତୀ ମାତା ପରୀକ୍ଷିବା ପାଇଁ। ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ, କହିଲେ ନା ହେ ସାନୁଜ, ଇଏ ସୀତା ନୁହେଁ, ଇଏ ମାତା ପାର୍ବତୀ ଆସିଛନ୍ତି। ଏହା କହି ପାଦ ତଳେ ପଡ଼ିଲେ ଶ୍ରୀରାମ। ପାର୍ବତୀ ଦେବୀ ଲଜ୍ଜାରେ ହୋଇଲେ ମୌନ। ସେଇଦିନୁ ଜାଣିଲେ ମାତ ବିଷ୍ଣୁଙ୍କ ମହିମା, କୈଳାସକୁ ଚଳିଗଲେ ଶିବଙ୍କର ବାମା। ମହାକୋପେ ହର କହିଲେ ଯେ ପାର୍ବତୀଙ୍କୁ, ତୋର ଅଧିକାର ନାହିଁ ମନ୍ଦିର ମଧ୍ୟକୁ। ସୀତା ରୂପ ଧରି ତୁ ଯେ ରାମେ ଦେଖାଇଲୁ, ଆଜ ଦିନଠାରୁ ମୋର ମାତା ହିଁ ହୋଇଲୁ। ଏଣୁ ପାର୍ବତୀ ନକର ମନ୍ଦିରେ ପ୍ରବେଶ, ଆସିଲେ ଲାଗିବ ମାତୃହରଣର ଦୋଷ। ଯେହେତୁ ତମେ ସୀତାଙ୍କ ରୂପ ଧାରଣ କରିସାରିଛ, ଶ୍ରୀରାମ ହେଉଛନ୍ତି ମୋର ପିତା, ଜଗତ ପିତା, ମୋର ପ୍ରଭୁ, ତମେ ମୋର ମା ହୋଇଗଲ। ଶିବଙ୍କର ସମ୍ମୁଖରେ ରହିଲେ ବୃଷଭ, ଜଟାରେ ଶୋଭା ପାଇଲେ ସେଉ ଅର୍ଦ୍ଧଚନ୍ଦ୍ର। ମସ୍ତକେ ରହିଲେ ଗଙ୍ଗା, କଣ୍ଠେ ସର୍ପମାଳ, ନନ୍ଦୀ ଭୃଙ୍ଗୀ ରହିଲେ ଯେ ହୋଇ ଦ୍ୱାରପାଳ। ବାହାର ଉତ୍ତରେ ପାର୍ଶ୍ୱେ ପାର୍ବତୀ ରହିଲେ, ଗଣେଶ ଦକ୍ଷିଣ ପାର୍ଶ୍ୱେ, କାର୍ତ୍ତିକେ ପଶ୍ଚିମେ। ସେଦିନୁ ଶିବ ପାର୍ବତୀଙ୍କ ଭେଟ ନାହିଁ, ବରଷକେ ମିଶୁଥାନ୍ତି 12 ଦିନ ପାଇଁ। ମେଷ ସଂକ୍ରାନ୍ତିର ପୂର୍ବ 12 ଦିନ ପାଇ ଝାମୁ ଯାତ୍ରାକୁ ଏକତ୍ରେ କରନ୍ତି ବିଜୟ। ପରମ ବୈଷ୍ଣବୀ ଭାବେ ଯାତ୍ରାକୁ ଯାଆନ୍ତି, ପୁଣି କାଳୀ ପୂଜା ଠାରୁ ହୁଅନ୍ତି ଉଗ୍ରମୂର୍ତ୍ତି। ପଚାରିବା ପ୍ରଶ୍ନକୁ ଉତ୍ତର ମୋହର, ସୁଜ୍ଞଜନେ ମାନେ ଏବେ ବିଚାରକୁ କର। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପସନ୍ଦ କରିବେ। ଆମେ ଏଇଭଳି ଅନେକ ଅନେକ ପ୍ରଶ୍ନ ଉତ୍ତର ଏ ଉତ୍କଳୀୟ କଳା ସଂସ୍କୃତି ଜରିଆରେ ଆପଣମାନଙ୍କ ପାଖରେ ପ୍ରଶ୍ନ ସହିତ ଉତ୍ତର ବାଢ଼ିଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।